ପଶ୍ଚିମା ଝଡ଼ ପ୍ରଭାବରେ ବାଧାପ୍ରାପ୍ତ ହୋଇଛି ଧାନ ଫସଲ। ଚାନ୍ଦବାଲି ଓ ଆରଡ଼ି ଅଞ୍ଚଳରେ ଗତ 3 ଦିନ ଧରି ବର୍ଷା ପବନ ଲାଗି ରହିଥିବାରୁ ଏକର ଏକର ଫସଲ ନଷ୍ଟ ହୋଇଛି। ପନିପରିବା ଚାଷ, ଧାନ ଫସଲ ବ୍ୟାପକ ଭାବରେ କ୍ଷତି ହୋଇଛି। ବିଲରେ ପାଣି ଜମି ରହିଥିବାରୁ ଧାନ ଗଛ ସବୁ ପାଣିରେ ଭାସୁଛି। ଫସଲ ହାନି ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ ଓ ହାତ ଉଦ୍ଧାର କରି ଚାଷ କାର୍ଯ୍ୟ କରିଥିବା ଫସଲ ନଷ୍ଟ ହୋଇଯିବା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଅମାବାସ୍ୟା ତିଥି ଯୋଗୁଁ ଧାମରା ପଟୁ ଆସୁଥିବା ଜୁଆର ପାଣି ଜୋର ଓ ମାହାରା ନାଳ ଦେଇ ଚାଷ ଜମିକୁ ପଶୁଥିବା ଚାଷୀ କହିଛନ୍ତି।
ଆମେ ଅଛୁ ଚାନ୍ଦବାଲି ବ୍ଲକର ଯେଉଁ ତଳିଆ ଅଞ୍ଚଳରେ ପରିଚିତ ସନ୍ତରା ଗାଁଠାରେ ଅଛୁ। ସନ୍ତରା ଗାଁ କାହିଁକି ଆରଡ଼ି ପଞ୍ଚାୟତର ହେଉଛି 13ଟି ଗାଁ ଏବଂ ସୁନ୍ଦରପୁର, ନାନ୍ଦପୁର, ଓଳଗ 4ଟି ପଞ୍ଚାୟତ ପାଖାପାଖି 23ଟି ଗାଁର ଶହ ଶହ ଚାଷୀ ଚଳିତ ବର୍ଷ ରବି ଫସଲ କରିଥିଲେ। କିନ୍ତୁ ରବି ଫସଲ ଯେଉଁ ଅଦିନିଆ ବର୍ଷା ମାଡ଼ରେ ବର୍ତ୍ତମାନ ଯେଉଁ ଝଡ଼ି ପଡ଼ିଛି, ଧାନ ଝଡ଼ି ପଡ଼ିଛି, ଉଜୁଡ଼ି ଯାଇଛି, ପୁରା ସମ୍ପୂର୍ଣ୍ଣ ରବି ଫସଲ ଉଜୁଡ଼ି ଯାଇଛି। କେଉଁଠି ଧାନ ଗଛ ଶୋଇଯାଇଛି ତ କେଉଁଠି ପାଚିଲା ଧାନରୁ ଧାନ ଝଡ଼ି ପଡ଼ିଛି ଏବଂ ପାଣି ପଶି ଯାଇଥିବାରୁ ବର୍ଷା ପାଣି ବର୍ତ୍ତମାନ ଜୁଡ଼ୁବୁଡ଼ୁ ହେଇଛି କଣେଇ। ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। କହିବେ, ଏଇ ଯେଉଁ ଧାନ ଚାଷ କରିଥିଲେ, କେମିତି କ'ଣ ଧାନ ଚାଷ ଉଜୁଡ଼ି ପଡ଼ିଲା, କେମିତି କ'ଣ ହେଲା ଅବସ୍ଥା?
ପଶ୍ଚିମା ଝଡ଼ର ଧାନ ପୁରା ମୁଁ 4-5 ଏକର କରିଥିଲି। ବ୍ୟାଙ୍କରୁ ଲୋନ୍ ଆଣିଥିଲି, ସୋସାଇଟିରୁ ବି ଆଣିଥିଲି। ପୁରା ଏ ଝଡ଼ର ପୁରା ମୋର ଧାନ ସବୁ ନଷ୍ଟ ହେଇଯାଇଛି। ମୁଁ 4-5 ଏକର ବିଲ କରିଥିଲି, ଆଗକୁ ବି କଳେଇ କାଟିକି ପକେଇଛି।
ଯାହା ଶୁଣୁଥିଲେ ଚାଷୀ ବନ୍ଧୁ ତାକୁ କହୁଥିଲେ ଏବଂ ସେ 4 ଏକର ଚାଷ, ତମେ କେତେ ଏକର ଚାଷ କରିଥିଲେ ଏବଂ କେମିତି କ'ଣ
ଚାଷ କରିଥିଲି? ଏସବୁ ନଷ୍ଟ ହେଇଯାଇଛି ପଶ୍ଚିମା ଝଡ଼ରେ କିନା। ଆଉ ବ୍ୟାଙ୍କ ଲୋନ୍ କରିଥିଲି, ସୋସାଇଟି ଲୋନ୍ କରିଥିଲି, ଏଇଟା କ'ଣ କେମିତି ସୁଝିମି ସେଇ ହେଲାଣି କଥା। ବର୍ତ୍ତମାନ ଧାନ ସବୁ ଉଜୁଡ଼ି ଯାଇଛି, ପାଣିରେ ପଡ଼ିଛି, ଆଉ ବି ପବନରେ ଉଡ଼େଇ ସବୁ ପକେଇ ପାକେଇ ଦେଇଛି।
ଯେଉଁ କହୁଥିଲେ ଯେଉଁ ଧାନର ଯେଉଁ ଫୁଲ ଉଡ଼ି ଯାଇଛି ଯେଉଁ ପବନରେ, କେମିତି କ'ଣ ଧାନ ଫୁଲ ମାଡ଼ ହେଇଗଲା?
ସେଇଟା ପବନ ଦ୍ୱାରା ସେ ଫୁଲ ସବୁ ଝଡ଼ି ପଡ଼ିଲା।
କେତେ ଦିନ ହେଲାଣି ବର୍ଷା ହେଉଛି?
3-4 ଦିନ ହେଲାଣି।
ଯାହା ଶୁଣୁଥିଲେ, ବର୍ଷା 3 ଦିନ 4 ଦିନ ହେବା ଫଳରେ ବର୍ତ୍ତମାନ ପଶ୍ଚିମ ଝଡ଼ର ସବୁ ଉଜୁଡ଼ି ଯାଇଛି। ଆଉ ଜଣେ ଚାଷୀ ଅଛନ୍ତି। କେତେ ଏକର ଚାଷ କରିଥିଲ?
2 ଏକର ଚାଷ କରୁଥିଲୁ, 2 ଏକର ଚାଷ କରୁଥିଲୁ, ଲୋନ୍ କରି ଚାଷ କରୁଥିଲୁ, ଆଉ ସବୁ ତ ଭାସିଗଲା, ଆଉ କ'ଣ କରିବୁ? ସବୁ ଝଡ଼ି ଯାଇଛି ପଥର ହେଇକି। ଆଉ ଲୋନ୍ ସୁଝିମୁ କେମିତି, କ'ଣ କରିମୁ କେମିତି ସେଟା?
ଯୋଉ କହୁଥିଲେ ଚାଷ ଜମିରେ ଯେଉଁ ବର୍ତ୍ତମାନ ପାଉଲେ ପାଉଲେ ପାଣି ହେଇକି ବର୍ତ୍ତମାନ ବୁଡ଼ି ଯାଇଛି, କେମିତି ସବୁ ଧାନ କଳି ସବୁ କ'ଣ କେମିତି ନଷ୍ଟ ହେବ?
ଆଉ କ'ଣ, ତାକୁ ଛାଣିକି ଉଠିବା କଥା, ଆଉ କ'ଣ କରିମୁ? ଆଉ ଛାଣିକି ଉଠେଇମୁ, ଆଉ କ'ଣ କରିମୁ କ'ଣ ଆଉ?
ଯାହା ଶୁଣୁଥିଲେ ଯେ ଚାଷୀ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକି ଯେଉଁ ପଶ୍ଚିମା ଝଡ଼ ତାଙ୍କୁ ଏକ ଦାଉ ସାଜିଛି, ଯାହାଫଳରେ ବର୍ତ୍ତମାନ ସେ ଯେଉଁ ଧାର କରଜ କରିଥିଲେ ବା କେଉଁ ବ୍ୟାଙ୍କରୁ ଋଣ ଆସିଥିଲେ କିପରି ସୁଝିବେ ତା ମଧ୍ୟ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେ ଏଇ ରବି ଫସଲ ଅମଳ କଲେ ଦୁଇ ପଇସା ରୋଜଗାର କରି ସେମାନେ ତାଙ୍କର ପରିବାର ପୋଷଣ କରିଥାନ୍ତେ। ପଶ୍ଚିମା ଝଡ଼ ଉଜାଡ଼ି ଦେଇଥିବାରୁ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଭାଲେଣି ପଡ଼ିଛି। ଆରଡ଼ିରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।